ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜାମନକିରା ବ୍ଲକ ସଦର ମହକୁମା ସ୍ଥିତ ପୁରୁଣା ଥାନା ପଡ଼ିଆରେ ବିଜେଡିର 25 ବର୍ଷ ସଫଳତା ନେଇ ଜନସମ୍ପର୍କ ପଦଯାତ୍ରା ଅଭିଯାନ ପାଇଁ ଆଜି ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ସରକାରଙ୍କ ସଫଳତା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ବହୁ ପ୍ରତୀକ୍ଷିତ ପାଟବନ୍ଧା ପୋଲ ଏବଂ ଆମ୍ବଲାଙ୍କ ପ୍ରଧାନମନ୍ତ୍ରୀ ରାସ୍ତାର ଶୁଭ ସ୍ତମ୍ଭକୁ ପତାକା କରି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ ସଭାନେତ୍ରୀ କୁମୁଦିନୀ ନାୟକ, ଜିଲ୍ଲା ସଭାପତି ସିଦ୍ଧାନ୍ତ ଦାସ, ବିଜେଡି ବ୍ଲକ ସଭାନେତ୍ରୀ ସ୍ନିଗ୍ଧା ପଟେଲ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅସ୍ମିତା ଭୋଇ, ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ, ଜୋନ୍ 2 ତନୟା ଧରୁଆ, ଉପାଧ୍ୟକ୍ଷ ରୋହିତ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକୁ ଜିଲ୍ଲା ଯୁବ ବିଜେଡି ଉପସଭାପତି ମିଳନ ଖୁଣ୍ଟିଆ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପୂର୍ବାହ୍ନ 11:30 ସମୟରେ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ମହିଳାଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶିଭାରାମ ପ୍ରଧାନ, ନବୀନ ପଟେଲ, ଚୂଡ଼ାମଣି ପଟେଲ, ଆଦିପ୍ରସାଦ ମହକୁଲ, ସୁଦର୍ଶନ ଖୁଣ୍ଟିଆ, ରାଜୀବ ନାୟକ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଚମନକିରାରୁ ଦୀପନ ନାୟକଙ୍କ ରିପୋର୍ଟ, AKN news.